ପଦଯାତ୍ରା ପାଇଁ ବିଜେଡିର ପ୍ରସ୍ତୁତି ବୈଠକ। ରାଜ୍ୟବାସୀଙ୍କ ସହ ସବୁବେଳେ ଅଛି ବିଜେଡି। ଭର୍ଚୁଆଲରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଶାଳ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି। ରୋଡମ୍ୟାପ୍ କର୍ମୀଙ୍କୁ ଅବଗତ କରୁଛନ୍ତି ବରିଷ୍ଠ ନେତା। ଦଳ ପ୍ରତି ଅବଦାନ ସମ୍ପର୍କରେ କହିବେ ବିଜୁ ଯୁବ, ଛାତ୍ର ଓ ମହିଳା ସଂଗଠନ। ପୁଣି ଜାମ୍ମୁ କାଶ୍ମୀରରେ ସିରିଜ୍ ବିସ୍ଫୋରଣ। 8 ଘଣ୍ଟା ଭିତରେ ଉଧମପୁରରେ ବ୍ଲାଷ୍ଟ। ଆଜି ଭୋର 5ଟା ବେଳେ ପାର୍କିଂରେ ଥିବା ଖାଲି ବସ୍ରେ ବିସ୍ଫୋରଣ। ଦୁଇ ଜଣ ଗୁରୁତର, ଏକାଧିକ ଗାଡ଼ି କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କାଲି ରାତିରେ ଉଧମପୁରର ପେଟ୍ରୋଲ ପମ୍ପରେ ହୋଇଥିଲା ବିସ୍ଫୋରଣ। ଆତଙ୍କୀ ହମଲା ସନ୍ଦେହ। ଗିରଫ ହେବେ ଟେଲିଭିଜନ କୁଇନ୍ ଏକତା କପୁର। ପ୍ରଯୋଜକ ତଥା ନିର୍ଦ୍ଦେଶକ ଏକତା କପୁରଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି। ୱେବ୍ ସିରିଜ୍ XXX season 2ରେ ଯବାନ ଓ ତାଙ୍କ ପରିବାରକୁ ଅପମାନିତ କରିଥିବା ଅଭିଯୋଗ। ଏକତା କପୁର ଓ ତାଙ୍କ ମାଙ୍କୁ କୋର୍ଟରେ ହାଜର ହେବାକୁ ହୋଇଥିଲା ସମନ। ହାଜର ନ ହେବାରୁ ଆରେଷ୍ଟ ୱାରେଣ୍ଟ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ ଇଡ୍କୋ ଭୁବନେଶ୍ୱର ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ କୁମାର ଲେଙ୍କା। ଖୋର୍ଦ୍ଧା, ପୁରୀ ଓ କେନ୍ଦ୍ରାପଡ଼ାର ସାତଟି ସ୍ଥାନରେ ଏକକାଳୀନ ରେଡ୍। ଚଢ଼ାଉରେ ଦୁଇ ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ। ଫ୍ଲୋରିଡାରେ ଭୟଙ୍କର ସାମୁଦ୍ରିକ ଝଡ଼। ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼ ଇଆନ୍। ଉପକୂଳବର୍ତ୍ତୀ ଇଲାକାରେ ଝଡ଼ ପବନ ସାଙ୍ଗକୁ ଅତି ପ୍ରବଳ ବର୍ଷା। ସମୁଦ୍ର ଉଛୁଳିବାରୁ ଉପରକୁ ଉଠି ଆସିଲେ ସାର୍କ। ପ୍ରାୟ 18 ଲକ୍ଷ ଲୋକ ପ୍ରଭାବିତ। ସପ୍ତାହେ ପାଇଁ ଫ୍ଲୋରିଡାରେ ଏମର୍ଜେନ୍ସି ଜାରି।